କେଜାଣି ମୋ ଗୋଡ଼ଟା ଧରିଦେଲା।
ମାନେ ତମ ଗୋଡ଼କୁ ଧରିଦେଲା?
ହଁ।
ପାଣି ଭିତରୁ? ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ଥିବେ। ତ ଆଜି ଆମେମାନେ ଗୋଟେ କାହାଣୀଟିଏ ନେଇ ଆସିଛୁ, ଯେଉଁଟାକି ସତ୍ୟ ଘଟଣା ଉପରେ ଆଧାରିତ, ଯାହାକୁ କହିବେ ଶୁଭମ ଭାଇ। ତ ଏଇଟା ଗୋଟେ ସତ୍ୟ ଘଟଣା। ଆଉ ଆପଣମାନେ କମେଣ୍ଟ କରିବେନି କି ଏଇଟା ସ୍କ୍ରିପ୍ଟେଡ଼ କି ମନଗଢ଼ା କାହାଣୀ। ସ୍କ୍ରିପ୍ଟେଡ଼ କି ମନଗଢ଼ା କାହାଣୀ ନୁହେଁ, ଏଇଟା ରିଅଲ୍ ଷ୍ଟୋରି। ଆଉ ଶୁଭମ ଭାଇ ଆପଣଙ୍କୁ ଶୁଣେଇବେ। ତ ଶୁଭମ ଭାଇ, ରେଡ଼ି?
ହଁ।
ଇଣ୍ଟ୍ରୋଡ୍ୟୁସନ୍ ଦେଇଦିଅ।
ଆଜି ମୁଁ ଏକ ଭୟାନକ କାହାଣୀ ଶୁଣିବାକୁ ଯାଉଛି। ଏଥିରେ ପ୍ରେମ ଆଉ ରହସ୍ୟମୟ ଘଟଣା ଲୁଚି ରହିଛି, ଯେଉଁଟା ମୋ ସାଥିରେ ଘଟିଥିଲା। ପାଖାପାଖି ପ୍ରାୟ 4 ମାସ ହେବଣି, ପାଖାପାଖି ପ୍ରାୟ 4 ମାସ ହେବ। ମୁଁ ଗାଁକୁ ଯାଇଥିଲି। ପ୍ରାୟ 12:30 ହେବ, 12:30 ଖଣ୍ଡେ ଖଣ୍ଡେ ହେବ। ମୋତେ ସେତେବେଳୁ ମୁଁ ଖାଇସାରିଛି, ସମସ୍ତେ ଖାଇସାରିଥିଲେ ଆମ ଘରେ, ମୁଁ ବି ଖାଇସାରିଛି। ସେଦିନ ଆମର ଚିକେନ୍ ହେଇଥିଲା, ଭାତକୁ ଚିକେନ୍। ମୋତେ ବଢ଼ିଆ ଲାଗେ ଚିକେନ୍, ମୋ ଫେଭରାଇଟ୍। ପେଟେ ବାଡ଼େଇ ଦେଲି, ଥରେ ଖାଇଲି, ତାରେ ଆଉ ଥରେ ଖାଇଲି, ଠିକ୍ ପାଣି ପିଇଲି।
ମୋର ବି।
ଠିକ୍ 1 କି 1:30 ହେଇଥିବ, ମୁଁ ତ ଠିକ୍ରେ ଜାଣିନି, ଘଣ୍ଟା ଦେଖିନଥିଲି। ମୋ ଝାଡ଼ା ମଡ଼େଇଛି, ତାରେ ପେଟ ପୁରା ମୋଡ଼ିଲା ଭଳିଆ ହେଲା। ସେତେବେଳେ ଆମର ଲାଟ୍ରିନ୍ ହେଇନଥିଲା ଗାଁରେ, ଏବେ ପାଖାପାଖି ହେଇଗଲାଣି, ଏ ମାସେ ହେଲା ଆମର ଲାଟ୍ରିନ୍ ହେଇଛି। ସେତେବେଳେ ଲାଟ୍ରିନ୍ ଆମର ହେଇନଥିଲା। ଚାରିଆଡ଼େ ଘଞ୍ଚ ଅନ୍ଧାର, ଫାଙ୍କା ଫାଙ୍କା ପଡ଼ିଆ ପଡ଼ିଛି, ତା ପାଖରେ ଗୋଟେ ପୋଖରୀ, ପାଖରେ ଥିଲା ଗୋଟେ ଆମ୍ବ ଗଛ। ମୁଁ ଯେତେବେଳେ ଯାଇଛି ପଡ଼ିଆଟାକୁ ଗଲି, ଗାମୁଛା ପିନ୍ଧିକି ଝାଡ଼ା ମଡ଼େଇଲା, ଯିବି ନା ନାଇଁ, ଗଲି। କୋହଲା ପବନ ଖାଲି ଆସୁଥାଏ, ଖାଲି ଦେହରେ ବାଡ଼େଇ ହେଇଯାଉଥାଏ। ତା ମୋର ଝାଡ଼ା ବସିଲି, ତା ପୋଖରୀକି ଗଲି ଛୁଞ୍ଚି ହେବା ପାଇଁ। ମାନେ ହଁ।
ଛାଉଁଟିବା ପାଇଁ? ହଁ, ଠିକ ଅଛି।
ଯେମିତି ମାଛ ଯେମିତି ଡିଅନ୍ତିନି ପାଣି, ଉଡୁବୁ ଉଡୁବୁ ହେଉଥିବ, ଖାଲି ଉଡୁବୁ ହେଇଗଲା ପାଣି, ଖାଲି ଯେମିତି ପାଣି କି ଟୋକିଆ ଗୋଡ଼ି ପକଉଥିଲା।
ହଁ, ମାଛ। ତାପରେ? ରାତିରେ?
ହଁ।
ହଁ, ଆଗକୁ କୁହ।
ମୋତେ ଲାଗିଲା ଗଛରୁ ଆମ୍ବ ପଇଲା କି।
ହଁ, ସେମିତି ତ ଲାଗିବ ନିଶ୍ଚିନ୍ତ, କାହିଁକି ନା ଡର ବହୁତ।
ହଁ। ହଁ।
ଅଧରାତି ନା।
ଆମ୍ବ ସେତେବେଳେ ହେଇଥିଲା ଖରାଦିନେ।
ହଁ।
ଆଉ ଭୋକ ହେଲା। ତାପରେ ମୁଁ ଛୁଞ୍ଚେଇକି ଠିକ୍ ଆଇଛି ଉପରକୁ,
ହଁ।
କେଜାଣି ମୋ ଗୋଡ଼ଟା ଧରିଦେଲା।
ମାନେ ତମ ଗୋଡ଼କୁ ଧରିଦେଲା?
ହଁ।
ପାଣି ଭିତରୁ?
ହଁ, ପାଣି ଚପଲଟା ପଛ ପଟା ରହିଛି, ଯେମିତି କିଏ ଗୋଟେ ଧଇଲା।
ହଁ।
ତାପରେ ମୁଁ ଭାବିଲି ମାଛଟା ହେଇଥିବ।
ହଁ, କି କଙ୍କଡ଼ା ହେଇଥିବ।
ହଁ, ମାଛ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଇଥିବ।
ହଁ।
କଙ୍କଡ଼ା କ'ଣ ଧରିବ କି, ଗୋଡ଼କୁ ଖଣ୍ଡିଆ ହେଇଯିବ।
ହୁଁ, ଠିକ କଥା।
ତାପରେ ମୁଁ ଛୁଞ୍ଚେଇକି ଆଇଲି ଉପରକୁ, ତାର କିଛି ନାହିଁ, କିଛି ନାହିଁ, ପବନ ଜୋରେ ଆଇଲା, ଗୋଟେ କାଠଟେ ଭାଙ୍ଗି ଗଛରୁ ତଳେ ପଇଲା। ଭାବିଲି କିଏ ତ ନାହାନ୍ତି, କିଏ ପକେଇଲା ଏବେ ରାତିରେ? ଚଢ଼େଇ ଫଢ଼େଇ ବି ନାହାନ୍ତି ରାତିରେ, ଚଢ଼େଇ ଥାନ୍ତି, ଚଢ଼େଇ ବି ନାହାନ୍ତି।
ପୁରା ସୁନସାନ।
ହଁ, ପୁରା ସୁନସାନ, ଖାଲି ପଡ଼ିଆ ଆଉ ପୋକମାନଙ୍କ ସାଉଣ୍ଡ ହେଉଥାଏ।
ଆଉ ତମେ ଏକେଲା?
ହଁ, ମୁଁ ପାଖାପାଖି ଲୋକ ଝାଡ଼ା ବସିକି ଥିଲେ।
ହଁ।
ତାର ଯେତେବେଳେ ଫେରିଲି ଘରକୁ ହେଲା,
ହଁ, ଘରୁ ଫେରିଲ, କଣ ହେଲା?
କିଏ ନଥିଲେ, କିଏ ନଥିଲେ, କିଏ ଗୋଟେ ବୁଢ଼ାଟା, ତାର ଧଳା ଚୁଟି, ମାନେ ମଝିରେ ଚନ୍ଦା ହେଇଯାଇଥିବ, ଖରାରେ ସେ ଧଳା ଥିବ, ଧଳା ଚୁଟି।
ହଁ। ହଁ, ବୁଢ଼ାଟା ଆସିଲା।
ହଁ, ଧଳା ଚୁଟି ପିନ୍ଧିକି
ହଁ।
ଏଇଟା ଝାଡ଼ା ବସିଥିଲା।
ହଁ।
କହିଲି କିଏ ନଥିଲେ, ଏଇ ଲୋକଟା କେମିତି ଆଇଲା? ମୁଁ ତ ଏବେ ଦେଖିକି ଯାଇଥିଲି କି ମୁଁ ଏକା ଥିଲି।
ହଁ। ଆଶ୍ଚର୍ଯ୍ୟ ହେଇଗଲ ତମେ।
ହଁ, ସେ କ'ଣ ଝାଡ଼ା ବଉଛି?
ହଁ।
ତାର କୁକୁର ଭୁକିବା ସାଉଣ୍ଡ ହେଲା,
ହଁ।
ଭାଉ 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 ଏମିତି ସାଉଣ୍ଡ ହେଇଥିଲା।
ହଁ।
କହିଲି କୁକୁର ନାହାନ୍ତି ଏଇଠି, କିଏ ଭୁକୁଛି? ସେ ବୁଢ଼ାଟା ଝାଡ଼ା ବଉଛି, ଏ ପୁଣି ନଥିଲା।
ସେଇଆ।
ମୁଁ ଦେଖିକି ଆଶ୍ଚର୍ଯ୍ୟ ଏ ଘଟଣାଟା।
ହଁ।
ତାପରେ ପଚାରିଲି ସେ ବୁଢ଼ା କତିକି ଯାଇ, ମଉସା ଆପଣଙ୍କ ଘର କୋଉଠି?
ହଁ।
ମୁଁ ତ ଆପଣଙ୍କୁ ଏଇ ଗାଁରେ କେବେ ଦେଖିନି।
ହଁ।
ସେ କହିଲେ ମୁଁ ଏଇ 2-4 ଦିନ ହେବ ମୋ ଝିଅ ଘରକୁ ବୁଲି ଯାଇଛି।
ଝିଅ ଘରକୁ ଆସିଛି ବୋଲି।
ହଁ,
ହଁ।
ତାର ଏଇ 5-6 ମାସ ହେଲାଣି ବାହାଘର ହେଲାଣି ଏ ଗାଁରେ।
5-6 ମାସ ହେଲା ବାହାଘର ହେଲାଣି ତା ଝିଅର।
ହଁ ହଁ ହଁ, ସେ ବୁଲି ଯାଇଛି ଆଉ, ଯେହେତୁ ନୂଆ ବାହାଘର କରିଛି ଝିଅଟାକୁ ନେଇଛି।
ହଁ।
ମୁଁ କହିଲି ମଉସା ଆପଣଙ୍କୁ ଡର ଲାଗୁନି?
ହୁଁ।
ଏତେ ରାତି ହେଲାଣି, 1:30 ପାଖାପାଖି ହେବ।
ହଁ, ଠିକ କଥା।
ସେ କହିଲେ ଝାଡ଼ାଟାକୁ କିଏ ରୋକିପାରିବ?
ସେଇଟା ଟିକେ, ହଁ, ପୁଅ ଝାଡ଼ା ଆସିଥିଲି ଏମିତି କହିଥିବେ।
ହଁ, ପୁଅ ଝାଡ଼ା ଆସିଥିଲି।
ହଁ।
ତାପରେ ପଚାରିଲି, ମଉସା, ଆପଣଙ୍କ ଚପଲ? କିଏ ଝାଡ଼ା ଆସିଛନ୍ତି, ଚପଲ ପିନ୍ଧିନାହାନ୍ତି, ଆପଣଙ୍କ ଚପଲ? ସେ କହିଲେ, ବାପା, ମୁଁ ଯେଉଁ ବସ୍ରେ ଆସିଥିଲି, ମୋର ଅଳ୍ପ ପଇସା ଥିବାରୁ ପଇସା ଚପଲ ଛିଡ଼ି ଯାଇଛି। ଚପଲ ଯେହେତୁ ଛିଡ଼ିଗଲା, ଚପଲ ଆଉ ପଇସା ନଥିବାରୁ କିଣି ପାରିଲିନି। ଯେହେତୁ ଅଳ୍ପ ପଇସା ଥିଲା, ପୁଣି ଘରକୁ ଯିବି ଫେରିକି। ସେ ଯାହା ଝାଡ଼ା ପଡ଼ୁଛି ବୁଢ଼ା।
ହଁ, ତାପରେ?
ତାପରେ ମୁଁ ମୋର ସଞ୍ଚେଇ ଚାଲିଥିଲି ଆଗରୁ। ମୁଁ କହିଲି, କିଏ ତ ନାହାନ୍ତି, ସେ ଆମ୍ବ ଗଛଟା ଯେଉଁ ହେଇଛି, ଆମ୍ବ ଟିକେ ଛଡ଼େଇବେ, ରାତି ଏତେ ଅଛି, କିଏ ଆସିବ? ସେଦିନ ଖରା ଦିନ ଥିଲା, ଆମ୍ବ ପାଇଁ ହେଇଥିଲା କହୁଥିଲି।
ହଁ, ଆମ୍ବ ଗଛ।
ହଁ, ଠିକ୍ ଇଟା ଉଠେଇଛି, ମନକୁ ମନ ଆମ୍ବ ଗୋଟେ ପଇଲା। କହିଲି, ମୁଁ ତ ମାରିନି, କିଏ ପକେଇଲା ଆମ୍ବ?
ଗଛରୁ ମନେ ପଡ଼ିଲା ଆମ୍ବ?
ହଁ, ମୁଁ ଦେଖିକି ଚକିତ।
ପୁରା ଡରି ଯାଇଥିବ ସେଇଠି।
ହଁ, ତାପରେ ପୁଣି ଇଟା ଗୋଟେ ଉଠେଇଛି, ମାଇଲି, ବାଜିଲା। ତାପରେ କାଠରେ କୋଉଠି ଗୋଟେ ଆଣିକି ପଇଲା। କଣ ଇଟାଟା ମାରୁ ମାରୁ କାଠ ଭାଙ୍ଗିଯିବ?
ନା ନା।
ଛୋଟ କାଠ ବି ଗୋଟେ ପକେଇଲା ଉପରୁ। କହିଲି, ସେ ବୁଢ଼ା ପକେଇছে, ମୋ ସାଙ୍ଗେ ମଜା ଖେଳୁଛି ଆଉ। ତାପରେ ମଉସା ପଚାରିଲି, ମଉସା, ତମେ କାଠ ପକେଇଲେ ମୋ ଉପରକୁ? ତମ ବୋଧେ ଇଟାଟା ମାଇଲା, ଆମ୍ବଟା ପଇଲା ଆଉ, ନହେଲେ କେମିତି ପଇଲା? ଏଠି କେହି ନାହାନ୍ତି। ସେ କହିଲେ, ନା ତ। ମୋତେ ଲାଗୁଥିଲା ଯେ ବୁଢ଼ାଟା ଉପରେ ଟିକେ ଡାଉଟ୍ ହେଉଥିଲା। ତା ଟିକେ ଇଏ ଲାଗୁଥିଲା, ଆଖି ଟିକେ ବଡ଼ ବଡ଼ ଥିଲା। ତାପରେ ମୁଁ ଇଏ ଲାଗିଲା, ବସି ପଡ଼ିଲି ସେଇଠି। ଆମ୍ବ କ'ଣ ଖାଇବି? ଏଇଟା ଦେଖି ଚକିତ। ସେତେବେଳେ ମୁଁ ଡରିକି ପୁରା ଝାଳରେ ଗାଧେଇଲିଣି। ବୁଢ଼ା ମଉସା କହିଲେ,
କ'ଣ କହିଲେ?
ବାପା, ତମେ ଘରକୁ ଯିବନି? ଏତେ ଡରୁଛ କ'ଣ ପାଇଁ? ଏତେ ରାତି ହେଲାଣି, କିଏ ନାହାନ୍ତି, ମୁଁ ତ ଏକା ଅଛି, ତମ ସାଙ୍ଗରେ ମୁଁ ଅଛି, କିଏ ନଥାନ୍ତି, ଚାଲ ମିଶିକି ପଳେଇବା ଆଉ। ସେଇଠି ପାଖାପାଖି ଆମର 500 କି 600 ମିଟର ହବ ଘର। ଚାଲି ଚାଲି ଯାଉଛି, ବୁଢ଼ା ମୋ ପଛେ ପଛେ ଆଉଥିବ, ମୁଁ ଆଗେ ଆଗେ ଯାଉଛି। ଯାଇଛି, ଠିକ୍ 100 ମିଟର ପହଞ୍ଚି ପଛକୁ ଅନେଇଲେ କିଏ ନାହାନ୍ତି। ଚାରିଆଡ଼େ ଝାଉଁ ବଣ, ମୁଁ ଦେଖିଲି କିଏ ନାହାନ୍ତି। ଡାକିଲି ପଛ ଅନେଇକି, ମଉସା, ମଉସା, ମୋ ସାଙ୍ଗେ ଆସିଥିଲ, କୁଆଡ଼େ ଗଲ? କିଏ ଓ କଲେନି, କିଛି କଲେନି। ତାପରେ ଝାଉଁ ବଣ କିଏ ଗୋଟେ ଲାଇଟ୍ ପକେଇଲା, ଟର୍ଚ୍ଚ ଲାଇଟ୍।
ଟର୍ଚ୍ଚ ଲାଇଟ୍ ପକେଇଲା?
ହଁ। ତା ଦେଖିଲା ବେଳକୁ କି ଯୋଉ ପ୍ରପେଲର ଥାଏ, ରାସ୍ତା କଡ଼ରେ ଲାଗିଥାଏ।
ହଁ, ପ୍ରପେଲର।
ହଁ, ମାନେ ଲାଇଟ୍, ହେଡ଼ଲାଇଟ୍ ପଇଲେ ଯୋଉ ଜଳେନି ନାଲି ନାଲି, ଯୋଉ ସାଇନିଆ ବୋର୍ଡ଼ରେ ଲାଗିଥାଏ, ସେଇଥିରେ ପଡ଼ିକି ଲାଇଟ୍ଟା ଦେଖାଯାଉଥିଲା।
ହଁ ହଁ
ଗାଡ଼ି ଗୋଟେ ଆସିଲା ସିଆଡ଼େ। ମୁଁ ଦେଖିଲା ବେଳକୁ କିଏ ନାହାନ୍ତି। ସେଇ ଗାଡ଼ି ବାଲା ପଚାରିଲି ରଖିକି, ଭାଇ, ଆପଣ କିଏ ମଉସା ଯାଉଥିଲେ ଦେଖିଛନ୍ତି କି? ପଛରେ ଯାଉଥିଲେ, ଟିକେ ଧଳା ହେଇକି ଚୁଟି, ମଝି ଚନ୍ଦା ଥିବେ, ଧୋତି ଗୋଟେ ପିନ୍ଧିଥିଲେ, ଚପଲଟା ଆଣିନଥିଲେ। ସେ କହିଲେ, ନା, ମୁଁ ଦେଖିଲି, ମୁଁ ଏବେ ଏ ବାଟରେ କାମ ସାରିକି ଫେରୁଛି, ଏ ପାଖରେ ଆମ ଘର, ଏ ଗାଁଠୁ 1 କିଲୋମିଟର ଦୂରରେ ହେବ। ତାପରେ ମୁଁ ଆମ ଘରକୁ ଚାଲିଛି। ତାପରେ ମୁଁ ଶୋଇଲି, ସେତେ ପାଖାପାଖି 2ଟା କି 2:30 ହେଇଯାଇଥିଲା। ସକାଳୁ ଉଠି ଜ୍ୱର ପୁରା, ହଁ, ପୁରା ଜ୍ୱର ହେଇଯାଇଛି। ଏଇ ଗୋଡ଼ ହାତ ଯେମିତି ପିଠିରେ କିଏ ମାରିଥିଲା କାଲି, ନଳା ବସିଯାଇଛି, ବିନ୍ଧୁଛି ପୁରା। ଆମ ଘରେ କହିଲେ, ଆମ ଗାଁ ଲୋକ, ଅଜା ହେରିକା କହିଲେ।
ହଁ, କ'ଣ କହିଲେ?
କହିଲେ, ନାତି, ତୋ ପିଠିରେ କିଏ ଇଏ ମାଇଲେ, କାଲି ରାତିରେ ଝାଡ଼ା ଯାଇଥିଲୁ, ପିଠିରେ କ'ଣ ଦାଗ ବସିଛି। ଆଉ ମୁଁ କହିଲି, ମୋର ମୁଣ୍ଡ ବେକ ଫେକ ବିନ୍ଧୁଛି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ଥଣ୍ଡା ଜୋର ହେଇଯାଇଥିଲା, ଦେହ ପୁରା ତାତିଛି।
କିନ୍ତୁ ସେ ଭୂତଟା କିଏ ଥିଲା ଆଉ ଜାଣିପାରିଲନି?
ନା, ମୁଁ ଭାବିଲି ସେ ଲୋକଟା ଦେଖିଲା, ପଛକୁ ଅନେଇଲା ବେଳକୁ କେହି ନାହିଁ। ରହସ୍ୟମୟ ଘଟଣା।
ତ ରହସ୍ୟମୟ ଘଟଣାଟା ଗୋଟେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଗରୁ କହିଛି, ଏଇଟା ମନ ଗଢ଼ା କାହାଣୀ ନୁହେଁ କି ସ୍କ୍ରିପ୍ଟେଡ଼ ନୁହେଁ। ଆଉ କେହି କହିବେନି ଯେ ଏଇଟା ଭୂତ ଷ୍ଟୋରି ଶୁଣାଉଛ ବ୍ଲଗ୍ ଚ୍ୟାନେଲରେ। ତ ଏଇଟା ବ୍ଲଗ୍ରେ ଯାଉଛି ସାଙ୍ଗମାନେ, ଆପଣମାନେ ଜାଣିଥିବେ। ତ ଶୁଭମ ଭାଇଙ୍କ କାହାଣୀ ଶୁଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆମେ ଦେଖା ହେବୁ ଆଉ ଗୋଟେ ଭିଡ଼ିଓରେ। Tata, bye bye, see you.